ଯେତେବେଳେ ମହାଦେବ ବୁଲି ବୁଲି ଆସିକି କବାଟରେ କର ମାରି ଡାକ ଦେଲେ ପାର୍ବତୀ ପାର୍ବତୀ ବୋଲି, ଏହି ସମୟରେ ମା ପାର୍ବତୀ ପଚାରୁଛନ୍ତି, କୋୟମ୍ଭୁ ରଜନୀ ମୁଖେ, କିଏ ତୁମେ?
କିଏ ତୁମେ?
ରଜନୀ କି ରାତ୍ର, ଏ ଅଧରାତ୍ର ସମୟରେ ମୋର କବାଟରେ କର ମାରି ଡାକ ଦଉଛ ପାର୍ବତୀ ପାର୍ବତୀ ବୋଲି।
ଆଚ୍ଛା। କଣ ବୋଲି? ହଁ।
ସେ ସମୟରେ ମା ପାର୍ବତୀ ମହାଦେବ କହୁଛନ୍ତି, ହେ ପାର୍ବତୀ, ମୁଁ ହେଉଛି ପଶୁପତି।
ହଁ। ଆଚ୍ଛା।
ଶିବ କହିଲେ ମୁଁ ହେଉଛି ପଶୁପତି।
ହଁ।
ମା ପାର୍ବତୀ କହିଲେ ତୁମେ ପଶୁପତି, ତାହେଲେ କି ହରି ବାହନ?
ହଁ।
ସେହି ପଶୁପତି ହଉଛି ମୋର ବାହନ।
ଆରେ,
ସଂସାରରେ ଯେତେ ପଶୁ ଅଛନ୍ତି ଆଜ୍ଞା, ସମସ୍ତଙ୍କର ଶ୍ରେଷ୍ଠ ହେଲା ସିଂହ। ସିଂହ ପ୍ରକୃତ ପାର୍ବତୀଙ୍କର ବାହନ।
ଆଚ୍ଛା।
ଏଣୁକରି ମା ପାର୍ବତୀ ବୁଝିଲେ ତୁମେ ସିଂହ ଆସିଛ, ତାହେଲେ ଅଧରାତ୍ର ସମୟରେ କିଛି ଆବଶ୍ୟକ ନାହିଁ, ତୁମେ ଫେରିଯାଅ।
ହଁ। ହଁ।
ମହାଦେବ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆଜି ପାର୍ବତୀ ମତେ ବାହନ ତଳେ ଗଣିତ କରିଦେଲେ।
ହେଇଯିବେନି କି? ନିଶ୍ଚୟ।
ମହାଦେବ କହିଲେ ତାହେଲେ ମୁଁ ପଶୁପତି ନୁହଁ, ମୁଁ ହଉଛି ଦେବ ଉମାପତି।
ଆଉ କିଏ ତୁମେ? ଏହାର ଅର୍ଥ?
ଉମା କି ପାର୍ବତୀ, ପତି ହେଲି ମୁଁ ମହାଦେବ।
ହଁ। ଆଚ୍ଛା।
ମା ପାର୍ବତୀ ବୁଝିଲେ ତୁମେ ଦେବ ଉମାପତି।
ହଁ।
ଆଜ୍ଞା ଗୋଟିଏ ବାକ୍ୟ, କିନ୍ତୁ ଏଠି ସନ୍ଧି ବିଚ୍ଛେଦ ହେବ।
କିପରି?
ଶିବ କହିଲେ ମୁଁ ହେଉଛି ଦେବ ଉମାପତି, କିନ୍ତୁ ମା ପାର୍ବତୀ ବୁଝିଲେ ତୁମେ ଦେବ ଉମାପତି।
ହଁ। ଆରେ ଆରେ ଆରେ।
ମା ବୋଲନ୍ତେ ଲକ୍ଷ୍ମୀ, ପତି ହେଲେ ତମେ ବିଷ୍ଣୁ, ତମେ ବିଷ୍ଣୁ ଆସିଛ, ତାହେଲେ ଅତ୍ର ନାସ୍ତି କମଳା, ଅତ୍ର କି ଏହିଠାରେ କମଳା କି ଲକ୍ଷ୍ମୀ ନାହାନ୍ତି।
ହଁ। ହଁ। ହଁ।
ତମେ ଯଦି ବିଷ୍ଣୁ ଆସିଛ ତାହେଲେ କମଳାଙ୍କ ମନ୍ଦିରକୁ ଫେରିଯାଅ।
ହଁ। ଫେରିଯାଅ।
ଆଜ୍ଞା ଶିବ ପୁଣି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆଜି ପାର୍ବତୀ ବୋଧେ ମତେ ଚିହ୍ନି ପାରିଲେ ନାହିଁ।
ହଁ। ଚିହ୍ନି ପାରୁନାହାନ୍ତି ବୋଲିଲା।
କହିଲେ ହେ ପାର୍ବତୀ, ତାହେଲେ ମୁଁ ଉମାପତି ନୁହଁ, ମୁଁ ହେଉଛି ଶୂଳୀ।
ଓ, ଆଉ ତୁମେ କିଏ ସେ? ତାର ଅର୍ଥ?
ଆଜ୍ଞା ଶିବଙ୍କର 48 ନାମ ଭିତରୁ ଗୋଟିଏ ନାମ ହଉଛି ଆଜ୍ଞା ଶୂଳୀ।
ହଁ।
ତେଣୁ ଶିବ କହିଲେ ମୁଁ ହଉଛି ଶୂଳୀ।
ଶୁଣି।
ମା ପାର୍ବତୀ କହୁଥିଲେ ତୁମେ ଶୂଳୀ, ତାହେଲେ ନା ଦ୍ରୌପଦୀ ମନ୍ଦିର।
ଶୁଣି, ତାମାନେ?
ତାହେଲେ ସେ କହିଲେ ବୈଦ୍ୟାଳୟ ନୁହଁ, ତୁମେ ଭେଷଜ ବୈଦ୍ୟାଳୟକୁ ଯାଅ।
ଚାଲିଯାଅ।
ତମକୁ ଯଦି ଅଧରାତ୍ର ସମୟରେ ଶୂଳ ରୋଗ ହେଇଛି, ତମେ ଭଲ ହେବା ପାଇଁ ଆସିଛ, ତାହେଲେ ଏଇ କୌଣସି ବୈଦ୍ୟର ଗୃହ ନୁହଁ, ତୁମେ ଭେଷଜ ବୈଦ୍ୟାଳୟକୁ ଯାଅ।
ହଁ। ହଁ। ହଁ।
ଆଜ୍ଞା ମହାଦେବ ପୁଣି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆଜି ପାର୍ବତୀଙ୍କର କଣ ହେଇଛି କେଜାଣି, ମତେ ଟିକେ ହେଲେ ଚିହ୍ନି ପାରିଲେ ନାହିଁ।
ତମେ ଟିକେ ହେଲେ ଜାଣି ପାରୁନାହାନ୍ତି।
କହିଲେ ହେ ପାର୍ବତୀ, ଅହଂ ଭୀମ ରାଜପତି ଚପଳେ।
ଓ, ଏହାର ଅର୍ଥ?
ହେ ନବକୀ ପର୍ବତ, ରାଜ କି ହିମାଳୟ, ପୁତ୍ରୀ କି ପାର୍ବତୀ, ମୁଁ ହେଉଛି ଭୀମ।
ହଁ। ଆଚ୍ଛା। ଭୀମ।
ପାର୍ବତୀ କହିଲେ ତୁମେ ଭୀମ, ତାହେଲେ ନା ଦ୍ରୌପଦୀ ମନ୍ଦିରಂ।
ହଁ। ଆରେ ଆରେ।
ତୁମେ ଯଦି ଭୀମ ଆସିଛ ତାହେଲେ ଇଏ ଦ୍ରୌପଦୀଙ୍କ ମନ୍ଦିର ନୁହଁ।
ହଁ। ଆଚ୍ଛା ଆଚ୍ଛା।
କାହିଁକି ନା ଭୀମ ସିନା ଯାଆନ୍ତି ଦ୍ରୌପଦୀଙ୍କ ପୁରକୁ, ତୁମେ ଏଠିକି କାହିଁକି ଆସିଛ?
ହଁ ହଁ। ହଁ।
ତୁମେ ଚାଲିଯାଅ।
ଚାଲିଯାଅ।
ଇଥಂ ତତ ପରିହାସ କରି କଳୟା ବହପାଦ ମୁଗ୍ଧର।
ଆଚ୍ଛା।
ଇଥಂ କି ଏହିପରି, ତତ୍ କି ତୁମର, ହେ ଶିବ ପାର୍ବତୀ, ତୁମର ଯେଉଁ ରହସ୍ୟମୟ ଲୀଳା ଲାଗିଛି ଏହି ଗ୍ରାମର ମୋର ବାପା ଭାଇମାନଙ୍କୁ।
ହଁ। ଓ। ହଁ। ହଁ।